ବାପରେ, ପୁରା ବାତ୍ୟା ନାଇଁ? ଆବାଜ ତାର ଦେଖ।
ଜୋର ପବନ ହଉଛି।
ଡର ମାନେ ଉଡେଇ ନେଇଯିବ।
ବାହାରକୁ ଯାଅନି, ନହେଲେ ଉଡେଇ ନେବ ତୁମକୁ।
ବନ୍ଦ କର, ବନ୍ଦ କର। ଧଳା ହିଁ ଦେଖାଯାଉଛି, ଏଇ ଝିଅର ସ୍କୁଲ ଦେଖାଯାଉନି।
ମତେ ଧୋଇ ଦଉଥାନ୍ତୁ, କିଛି ଦେଖାଯାଉ। ବାବା, ବାବା, ଏଟା କେମିତି ଖୋଲାଯାଏ ଶିଖେଇ ଦଉଛି। ହଁ, ଦେଖ ବାବା, ଧାନକୁ ଏଇଠି ଦବ।
ଯା।
ହଁ, ଏମିତି କରି ଏମିତି ଖୋଲିଦବ, ଠିକ ଅଛି, ଖୋଲିଦବ।
ହଁ।
ଫେର ଇଆଡ଼େ ଏମିତି କରି ଖୋଲିଦବ।
ହୁଁ।
ନିଅ। ଫେର ତାକୁ ଦିଲ ଯେମିତି ରଖିଦବ।
ହୁଁ।
ମାଚିସ୍, ମାଚିସ୍।
ହୁଁ। ହେଲା, ଏବେ କୁହ।
ଏଇଠି ରଖନ୍ତୁନି, ଏଇଠି ରଖନ୍ତି। ବାବା, ମତେ ଏଇଥିରୁ କିଛି ବି ଦେଖାଯାଉନି।
ଗୋଡ଼ ମରା ହେଇଛି।
କଣ କରିବ ମାମା ବାବାର ଗୋଡକୁ?
ଧୋଇବେ।
ମୋର କେବେ ଧୋଇବ?
ତୁମେ ଯେବେ ଶାଦି ହବ ତୁମର।
ତ ମୁଁ ହେଇଛି, ଶାଦି ତ ହେଇଛି।
ହୁଁ। ନା ହେଇନି, କାକୁ ଶାଦି କରିଛ? ହୁଁ।
ନା ମୋ ପାର୍ଟି, ନା ମୋ ପାର୍ଟି।
ପରେ।
ବାବା, ବାବା କହିଦେ, ତାପରେ ତମକୁ ବି କରିଦେବି।
ଠିକ ଅଛି।
ହଁ।
କଣ କଣ ଏମାନଙ୍କୁ ମାନେ କଣ କରିବି? ଖୁଆଇବି?
ନା, ଠିକ ନା।
ମୁଁ କରିଦେବି। କଣ ପାଇଁ ଏମିତି କରୁଛୁ?
ହେଲା ହେଲା।
ନା ମୁଁ ମାମା।
କିଛି ନାହିଁ, କିଛି କରିବ ନା।
ଦେବାନି, ଦେବାନି।
ଠିକ ଅଛି, କରିଦବ।
ଆସୁଛି। ହଁ।
ହୁଁ।
ଆମା ସେଟା କରିଦେ ପୁରା ଗୋ।
ହୁଁ।
ଏଟା ତ କରିଦେ।
କଣ କଲ ବେଟା? କଣ ହେଇଛି?
ଏଇଠି ପାଉଡର ଲଗେଇଦେବି।
ଓହୋ, କିଛି ହବନି।
ଲାଲ ପଡ଼ିଯାଏ।
ନା, କିଛି ହବନି। Thank you. ଚલો ବସ। ତମ ପୂଜା ହବ ପରେ।
ଏଟା ଆଉ ଥରେ ବାବା ଡିସେମ୍ବର ମାସରେ ବଡ଼ ହେଇଯିବ, ତାର ପୂଜା କରିଦେବି ଆଉ ଥରେ।
ଖାଇଦେ।
ହେଲେ
ଯାଉ, ବାବୁ ଚୁପ୍ ରହିଲା ନା।
ଉପରେ ଉଲ୍ଟେଇ ତ ଚୁପ ହଉନି।
କେତେ ଜୋରରେ ପବନ ବର୍ଷା। ହ୍ୟାଲୋ, ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ପୂଜା। ମୋ ତ ପୂଜା କରୁ କରୁ ହେଇଗଲା 3:30।
ଆଜି ଡ୍ୟୁଟି ଥିଲା, ସେଥିପାଇଁ ଆଉ କ'ଣ କରିବା, ମୁଁ ଜାଣିନଥିଲି, ନହେଲେ ଚେଞ୍ଜ କରିଦେଇଥିଲେ ହେଇଥାନ୍ତା।
ହଁ, ପୁରା ମୁଁ ସକାଳୁ ସକାଳୁ ମୋତେ ସରପ୍ରାଇଜ ମିଳିଲା ଡ୍ୟୁଟି ଯିବ କହିକି। ତ ସେ ମୋତେ ଫୋନ୍ କରି କରିକି କହୁଥିଲେ ଯେ ତମେ ଟିକେ ପାଣି ପିଇଦିଅ, ନହେଲେ ଟିକେ ଖାଇଦିଅ, ବାବୁ କ୍ଷୀର କମ। ମୁଁ କହିଲି ଗୋଟେ ଦିନ ଏମିତି ବି ତ ଖାଉ ଖାଉ 2ଟା 3ଟା ହେଇଯାଏ, ସେ ନଥିଲେ ଛୁଆ ହଇରାଣ କରନ୍ତି, ଖାଇପାରେନି କିଛି ନୁହଁ। ଏବେ ଆମ ପୂଜା ସରିଲା ଆଉ ସେ ପଳେଇ ଆସିଥିଲେ କହିକି, ନହେଲେ ତ ଆସି ବି ପାରିନଥାନ୍ତା।
ବହୁତ ବର୍ଷା ଏବେ ହଉଛି, ଏବେ ବି ହଉଛି ବର୍ଷା, ବାହାରେ ବହୁତ ବର୍ଷା ହଉଛି।
ପୁରା।
ପବନ ପୁରା ବାତ୍ୟା ଭଳିଆ ପବନ ହେଇଗଲା।
ହଁ, ମାନେ ସେ ଯୋଉ ପବନ ବର୍ଷା ଦେଖିଲେ ନା, ଘାଇଁ ଘାଇଁ ହଉଥାଏ। ଆମେ କହିଲୁ ଟିକେ ରହିଯିବା ରୁହ। ତାପରେ ମୁଁ ସେତିକି ଭିତରେ ପୂଜାଟା ସାରିଲି। ପୂଜା ବି କରୁଥାଏ, ଏପଟେ ପୁଅ କାନ୍ଦୁଥାଏ, ତାକୁ ଆସୁଥାଏ, କ୍ଷୀର ପିଉଥାଏ। ପୁଣି ଝିଅ ବି ଆଜି ଟିକେ ଭୋକରେ ହେଇଗଲା। ଭାତ ସିନା ଓହ୍ଲେଇଥିଲି, ଆଉ ତରକାରୀ ତ କରିନଥିଲି। କଲି, ହେଇଗଲା 2ଟା ପାଖାପାଖି, ଖାଇଲା ସେ। ଆଉ ସେ ଆଣି ସେ ଶାଢ଼ୀ ପିନ୍ଧିଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି। ସେ ମତେ କେବେ ବି କମ୍ପ୍ଲିମେଣ୍ଟ ଦେଇନାହାନ୍ତି କେବେ, ମାନେ ଖାଲି ସେ ବାହାଘର ରିସେପସନରେ ଯାହା କହିଥିଲେ ହଁ ଭଲ ଲାଗୁଛି କହିକି, ଆଉ ଏତେ ଦିନରେ କେବେ ବି କହିନାହାନ୍ତି ସତରେ।
ଆଚ୍ଛା।
ରିସେପସନ ଦିନ ହିଁ ଦେଖିକି କହିତେ ବହୁତ ସୁନ୍ଦର ଲାଗୁଛ କହିକି, ଆଉ କୁହନ୍ତିନି।
ହୁଁ, ଆଉ ଝିଅର ଆମର ଟିଥ୍ ଭାଙ୍ଗିଛି, ଏଇଟା ଦେଖେଇଦବନି?
ହଁ ମା, ଟିଥଟା ଦେଖେଇଦବା।
କାଲି ଆମର ଟିଥ୍ ଭାଙ୍ଗିଛି ଝିଅର, ଏଇଟା ଫାଷ୍ଟ ଟିଥ୍।
ବଡ଼ ହେଇଗଲ ନା ତମେ?
ବଡ଼ ହେଇଗଲାନି।
6 ଇୟର୍ସ। ମୁଁ ତାକୁ ପିନ୍ଧେଇଥିଲି ଗୋଟେ ଅଲଗା ଡ୍ରେସଟା, ପୁଅର ଆଉ ତାର ମ୍ୟାଚିଂ କରେଇଥିଲି ରେଡ୍ କଲର୍ର, ଏ ରେଡ୍ କହୁଛି, ବ୍ଲୁ କଲର୍ର। ହେଲେ ତାକୁ ପସନ୍ଦ ଆସିଲାନି, ସେ ଏଇ ଡ୍ରେସଟା ପିନ୍ଧିଲା।
ଦେଖେଇଦିଅ।
ଦେଖେଇଦିଅ, ଟିଥ୍ ଦେଖେଇଦିଅ।
ନାନାକୁ ଦେଖେଇଦିଅ ଆମର।
ସମସ୍ତେ ଦେଖିଦେବେ ଘରେ। ଏଇଠି ଏଇ ପଛପଟେ ତାର ଦାନ୍ତ ଆସି ଯାଇଥିଲାନି ନା।
ନାନା, ଆଈ, ନା, ଭାଇକୁ ବି ଦେଖେଇଦିଅ, ଚିକିକୁ ବି ଦେଖେଇଦିଅ, ମିଠି ଦିଦିକୁ ବି ଦେଖେଇଦିଅ, ସମସ୍ତଙ୍କୁ ଦେଖେଇଦିଅ, ଖୁସି ପିସିକୁ ବି ଦେଖେଇଦିଅ, ଆମ ଆଉ ବୁଢ଼ୀ ମାକୁ ବି ଦେଖେଇଦିଅ ଏଇଟା।
ଦେଖାଯାଉଛି ହ୍ୱାଇଟ୍ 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 ଆମର ଦାନ୍ତଟା ଖେଲୁଛି।
ଫଗଲୁ ହେଇଗଲ, ବାବୁ ବି ଫଗଲାକୁ, ଇଏ ବି ଫଗଲା।
ନାନା ଦାଦା ମାନଙ୍କୁ ବି ଦେଖେଇଦିଅ।
ବାବୁ ବି ଭୋଗଲା ଶୋଇଛି।
ହଁ, ଏବେ ମାନେ ପୁରା ବାବୁ ହେଇଛି ଗାଡ଼ି ଶୁଣା ବୁଦ୍ଧି କରିବାର। ସେ ତା ବାପା ଆସିଲେ ଶୋଇପଡୁଛି, ଆଉ ଏମିତିରେ ମତେ ହଇରାଣ କରୁଛି। ଦେଖିବା ମାମା। ତ ଆଉ ରୁହ, କ'ଣଟା ଗୋଟେ କହି ଭାବୁଥିଲି। ହଁ, ସେ ବି ସକାଳ ଡ୍ୟୁଟି ଯାଇଥିଲେ। କ'ଣ ଖାଇଥିଲେ ଟିଫିନ୍? ୱାନ୍ ମାନେ ଗୋଟେ ପ୍ରକାର ତାଙ୍କର ବି ଉପାସ ଭଳିଆ ହିଁ। ସକାଳୁ ଯାହା ଟିକେ ନାସ୍ତା କରିଥିବ, ଆଉ ତ କିଛି ଖିଆ ହେଇନି। ଏବେ ଘରେ ଖାଇବେ ଯାହା।
ଏବେ ଖାଇଦବା, କ'ଣ ବନା ହେଇଛି? ଭୋକ ବର୍ଷା ହଉଥିଲା।
ଭାତ ବନେଇ ଦେଇଛି, ମୋର ଅଛି। ମୁଁ ସେଇଥିପାଇଁ ତରଭୁଜ ଖାଇଲି। କଦଳୀ ମୋତେ ଗ୍ୟାସ୍ କରେ ଖାଲି ପେଟରେ, କଦଳୀ ତ ନାହିଁ। ମୁଁ ସେ ତରଭୁଜ ଟିକେ ଆଉ ସାବୁଦାନା ଟିକେ ଖାଇବି। ଆଉ ଝିଅ ଖାଇଛି ପରା ଭାତ ମୁଁ କଲି, ତାପରେ ତରକାରୀ ବନେଇଲି, ସେ ଖାଇଲା।
ଆଉ ଝିଅ କ'ଣ କିଛି ଖାଇଛି କି ନାହିଁ ଆଜି?
ତାକୁ ମାନେ ଆମେ ଯେତେ ଭୋକ ରହିଲେ ବାଧେନି, କିନ୍ତୁ ଛୁଆମାନେ ଯେତେବେଳେ ଭୋକ ରହିବେ, ମାମା ଭୋକ ଲାଗୁଛି କହିଲେ, ସେଇ ଜିନିଷଟା ଭାରି ବାଧେ। ମୁଁ ସେଇଥିପାଇଁ ପୁଅ ବି ଏପଟେ କାନ୍ଦୁଥାଏ, ତାକୁ କ୍ଷୀର ପିଉଥାଏ, ଟିକେ ଗଡ଼େଇ ଦଉଥାଏ, ଆସୁଥାଏ, ଟିକେ ଭଜାକୁ ଇଏ କରୁଥାଏ, କରିକି କରିସାରିଲି, ସେ ଖାଇଲା ଯାହା ବି ହଉ।
ଠିକ ଅଛି।
ଆଉ ଏଇଟା ମୁଁ ଉପରେ ପିନ୍ଧିଛି ଶାଢ଼ୀଟା, ଆଉ ପୂଜା କରିଛି ସେ ଶାଢ଼ୀଟା, ସେଇଟା ଖାଲି ଟିକେ ଗଳେଇ ଦେବି ପରେ, କାହିଁକି ସେଥିରେ ଷ୍ଟୋନ୍ ଲାଗିଛି, ଯଦି ପୁଅକୁ ବାଜିବ ପୁଣି କୋଉଠି ଲାଗିଯିବ ତାହେଲେ। ତ ଟିକେ ପୂଜା କରିଛି ହିସାବରେ ସେଇଟା ପିନ୍ଧିଦେବି।
ଆଚ୍ଛା, ଠିକ ଅଛି। ଆମ ସାବିତ୍ରୀ ପୂଜା କେମିତି ଲାଗିଲା କହିବେ।
ସାବିତ୍ରୀ ପୂଜା 4ଟା ବେଳେ ଆମର ହେଲା, 3:30 4 ହେଇଗଲାଣି ଆଉ କଣ।
ମାମା, ଏବେ ବି ଲାଲ ହେଇଛି ଆଉ ଟିକେ ମାମା,
ବାହାରେ ରହିଲେ ତ ଏଇଭଳିଆ ହିଁ ହୁଏ, ଗାଁରେ ରହିଥିଲେ ସମସ୍ତେ ମିଶିକି କରନ୍ତେ, ମା ମାନେ ସମସ୍ତେ।
ହଁ, ଆକ୍ଚୁଆଲି ସାବିତ୍ରୀ ପୂଜାଟା ସମସ୍ତେ ମିଶିକି କଲେ ଭଲ ଲାଗେ, ଯାଇକି ଯୋଉ ବାହାରେ ଗଛ ମୂଳେ।
ମାମା, ମୋ ହାତ ଜଳିଗଲା କଥା କହିଲି।
ହଁ, ସେ ଦୀପ ମୁଁ ତା ବାପାକୁ ଆରତି କରୁଥିଲି, ସେ ସେଇଠୁ କରିବ କହୁଥିଲା, ତ ତା ହାତରେ ଲାଗିଗଲା ଯେ କହୁଛି ମୋ ହାତ ପଡ଼ିଗଲା କହିଦିଅ। ସେ କ୍ରିମ୍ ଲଗେଇକି ଆସିଲା,
କ୍ରିମ ନାଇଁ, ପାଉଡର।
ପାଉଡର ଲଗେଇକି ଆସିଲା, ପଡ଼ିଗଲା କହିକି।
ହୁଁ,
ଠିକ୍ ଅଛି, ଏବେ ମୁଁ ୟାଙ୍କୁ ବି ଟିକେ ଖାଇବା ପାଇଁ ଦେଇଦେବି।
ଚାଲନ୍ତୁ।
ହଉ, ଆଉ ସମସ୍ତେ ତ ସାବିତ୍ରୀ ବ୍ରତ କରିଥିବେ ଭଲରେ। ଓଡ଼ିଶାରେ ତ ହେଇଥିବ ନିହାତି ଭାବରେ, କୋଉଥିପାଇଁ ସବୁ ଜିନିଷଟା ମିଳିଯାଏ। ଏଠି ମୋତେ ବ୍ରତ ମିଳିଲାନି, କିଛି ନୁହଁ, ଯାହା ବି ହଉ ଘରେ ଟିକେ ପୂଜା ସାରିଦେଲି, ନହେଲେ ଆମେ ମନ୍ଦିର ଯାଇଥାନ୍ତେ। ମନ୍ଦିର ଯିବା ବି ହେଲାନି, ଆଉ 2ଟା ପିଲାନି ମୁଁ ହେଲେ ଆଉ କୁଆଡ଼େ ଯାଆନ୍ତି।
ହଁ, ଠିକ।
ଠିକ୍ ଅଛି, ନାଇଁ ବର୍ଷା ବି ହେଉଛି, ପାଗ ଭଲ ନାହିଁ।
ହଉ।
ଚାଲନ୍ତୁ।
ଠିକ୍ ଅଛି, ବାଏ ବାଏ।
Bye bye.